ବିଶ୍ୱବ୍ୟାପୀ ଫେସବୁକ୍ ଓ ଇନଷ୍ଟାଗ୍ରାମ ଡାଉନ୍। ଲଗଇନ୍ ଠାରୁ ନ୍ୟୁଜ୍ ଫିଡ୍ ପର୍ଯ୍ୟନ୍ତ ସବୁ ସେବା ଠପ୍। ହଁ ଆଜ୍ଞା, ଯଦି ଆଜି ସକାଳ କିମ୍ବା ମଧ୍ୟାହ୍ନରୁ ଆପଣଙ୍କର ଫେସବୁକ୍ ଠିକ୍ ଭାବରେ କାମ କରୁନାହିଁ, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏକା ନୁହନ୍ତି। ସାରା ବିଶ୍ୱରେ ହଜାର ହଜାର ୟୁଜର୍ସ ଏବେ ଫେସବୁକ୍ ବ୍ୟବହାର କରିବାରେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ଜୁଲାଇ 19 ତାରିଖ ଅର୍ଥାତ୍ ଆଜି ଦ୍ୱିପହର ପ୍ରାୟ 1 ସମୟରୁ ଭାରତରେ ଏହି ସମସ୍ୟା ଆରମ୍ଭ ହୋଇଛି। କେବଳ ଫେସବୁକ୍ ନୁହେଁ, ମେଟାର ଅନ୍ୟ ଏକ ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ମଧ୍ୟ ସେବା ବାଧାପ୍ରାପ୍ତ ହୋଇଛି। ଅନେକ ୟୁଜର୍ସ ନିଜର ଆକାଉଣ୍ଟ ଲଗ୍ଇନ୍ କରିପାରୁନାହାନ୍ତି ତ ଆଉ କେତେକ ନ୍ୟୁଜ୍ ଫିଡ୍ ଅପଡେଟ୍ ହେଉନାହିଁ। ୱେବସାଇଟ୍ ବିଭ୍ରାଟକୁ ଟ୍ରାକ୍ କରୁଥିବା ଡାଉନ୍ ଡିଟେକ୍ଟର ସଂସ୍ଥା ଅନୁସାରେ, ଏହି ସମସ୍ୟାକୁ ନେଇ ହଠାତ୍ ଅଭିଯୋଗ ବୃଦ୍ଧି ପାଇଛି। ତେବେ ଅଧିକାଂଶ ଉପଭୋକ୍ତା ରିପୋର୍ଟ କରିଛନ୍ତି ଯେ ମୋବାଇଲ ଆପ୍ ବଦଳରେ ୱେବ୍ ପ୍ଲାଟଫର୍ମ ବା କମ୍ପ୍ୟୁଟର ବ୍ରାଉଜରରେ ଫେସବୁକ୍ ଲୋଡ୍ ହେବାରେ ଅଧିକ ଅସୁବିଧା ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବିଭ୍ରାଟକୁ ନେଇ ମେଟା କମ୍ପାନୀ ତରଫରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ବୟାନ ଆସିନାହିଁ। ଯଦି ଆପଣ ବି ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ବାରମ୍ବାର ନିଜର ପାସୱାର୍ଡ ବଦଳାନ୍ତୁ ନାହିଁ କିମ୍ବା ଆପ୍‌କୁ ବାରମ୍ବାର ରିଷ୍ଟାର୍ଟ କରନ୍ତୁ ନାହିଁ। ଏହା ଏକ ସର୍ଭର ସମ୍ବନ୍ଧୀୟ ସମସ୍ୟା ହୋଇଥିବାରୁ କିଛି ସମୟ ଅପେକ୍ଷା କରନ୍ତୁ। ସର୍ଭର ଠିକ୍ ହେବା ମାତ୍ରେ ସେବା ଆପେ ଆପେ ସ୍ୱାଭାବିକ ହୋଇଯିବ। ତେବେ ଆପଣଙ୍କ ମୋବାଇଲରେ ଫେସବୁକ୍ କାମ କରୁଛି କି ନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଟେକ୍ନୋଲୋଜି ଦୁନିଆର ଏଭଳି ଦ୍ରୁତ ଅପଡେଟ୍ ପାଇଁ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।